ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ସାଙ୍ଗମାନେ, ଆଜି ବହୁତ ଦିନ ପରେ ଆମେ ଗୋଟେ ଲଙ୍ଗ୍ ଟ୍ରିପ୍, ମାନେ ଇଣ୍ଡିଆ ବାହାରକୁ ଯିବା ପାଇଁ ଚେଷ୍ଟା କରୁଛୁ। ମୁଁ ବର୍ତ୍ତମାନ ଅଛି ଭୁବନେଶ୍ୱର ଏୟାରପୋର୍ଟରେ। ଆପଣମାନେ ଦେଖୁଥିବେ, ଇଏ ହେଉଛି ଭୁବନେଶ୍ୱର ଏୟାରପୋର୍ଟ, ଯେଉଁଟା ଆପଣଙ୍କ ଦେଖନ୍ତୁ, ଯେଉଁ ବିଜୁ ବାବୁଙ୍କ ଯେଉଁ କଳିଙ୍ଗ ଏୟାରଲାଇନ୍ସ ଥିଲା, ଯାହା ଯେଉଁ ବିମାନଟି କଲିକତାରେ ଥିଲା, ତାକୁ ଓଡ଼ିଶାକୁ ଆଣିଛନ୍ତି ନବୀନ ପଟ୍ଟନାୟକ। ଦେଖନ୍ତୁ, ଏଇଟା କଳିଙ୍ଗ ଏୟାରଲାଇନ୍ସର ସେ ମାନେ ମୋମେଣ୍ଟମ୍ କରି ଗୋଟେ ରଖିଛନ୍ତି ଏଠି। ଆମେ ବର୍ତ୍ତମାନ ଅଛୁ ସେଇ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଏୟାରପୋର୍ଟରେ। ଏ ହେଉଛି ଏୟାରପୋର୍ଟର ଏଣ୍ଟ୍ରିର ଦୃଶ୍ୟ। ନିଶ୍ଚିତ ରୂପେ ଭଲ ଲାଗିବ ଆପଣଙ୍କୁ ଏଇ ବ୍ଲଗ୍ଟି। ଟୋଟାଲ୍ ବର୍ତ୍ତମାନ ଆମେ ଆକ୍ଚୁଆଲି ଯାଉଛୁ ଭିଏତନାମକୁ। ଭିଏତନାମ ଆମର ଆକ୍ଚୁଆଲି କମ୍ପାନୀ ଗୋଟେ ଟ୍ରିପ୍ ଥିଲା। ଏବେ ଦେଖନ୍ତୁ, ଆମେ ଏଣ୍ଟ୍ରି କରିସାରିଲୁଣୁ ଭିତରକୁ। ଏବେ ଆମେ ଭିଏତନାମ ଯିବାର ହେଲେ ପ୍ଲାନ୍ ହେଉଛି, ରୁଟ୍ ମ୍ୟାପ୍ ହେଉଛି, ଆପଣ ଏଠୁ ଯିବୁ ଆମେ ବର୍ତ୍ତମାନ କୋଲକାତା। ଏବେ ଟ୍ରେନ୍ ଫ୍ଲାଇଟ୍ ଅଛି କୋଲକାତାରୁ, ପୁଣି ଆମେ ଯିବୁ ଭିଏତନାମ, ରାତିରେ ଆମର ଫ୍ଲାଇଟ୍ ଅଛି। ଆଉ ଚାଲନ୍ତୁ ଭିତରକୁ ଯିବା। ଇଏ ହେଉଛି ଦେଖନ୍ତୁ ସାଙ୍ଗମାନେ, ଯେଉଁ ବସ୍ ଥାଏ ପାଖାପାଖି ଏୟାରପୋର୍ଟ ଭିତରେ। ଆମେ ଏଇ ବସ୍ରୁ ପାଖାପାଖି ଆମର ଯେଉଁ ପ୍ଲେନ୍ ଅଛି, ସେ ପ୍ଲେନ୍ ଏରୋପ୍ଲେନ୍ ପାଖକୁ ଯିବା। ସେଠୁ ଆମେ ଯିବା ଟୁୱାର୍ଡ଼ସ୍ କୋଲକାତା। ଚାଲନ୍ତୁ ସାଙ୍ଗମାନେ, ଏବେ ପାଖାପାଖି ଓହ୍ଲେଇ ଯାଇଛୁ। ଏବେ ଆମେ ଯିବା ଉପରକୁ। ଇଏ ହେଉଛି ଇଣ୍ଡିଗୋ ଏୟାରଲାଇନ୍ସର ଯେଉଁ ପ୍ଲେନ୍, ଯେଉଁଥିରେ ଆମେ ଏବେ କୋଲକାତାକୁ ଯିବୁ। ବହୁତ ଗୁଡ଼ିଏ ପିଲା ଆମେ ଅଛନ୍ତି ଯିବା ପାଇଁ। ଆମେ ଯିବୁ ସମସ୍ତେ ଏବେ ସେଠି। ଏବେ ବର୍ତ୍ତମାନ ଆମେ ଭିତରକୁ ପଳେଇ ଆସିଲୁଣୁ। ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି କୋଲକାତାରେ ପହଞ୍ଚିଲୁ। କୋଲକାତାରେ ଆମର ଷ୍ଟେଇଂ ରହିଛି ହୋଟେଲରେ। ଏ ହୋଟେଲରେ ଆମେ ଏବେ ଷ୍ଟେ କରିବୁ। କିଛି ସମୟ ରେଷ୍ଟ ନେଲା ପରେ ପାଖାପାଖି ସମୟ 2:30ରୁ 3ଟା ହେଇଗଲାଣି। ଆମେ କିଛି ସମୟ ପରେ ଏଠି ରେଷ୍ଟ କଲା ପରେ 7ଟା, 7:30 ବେଳୁ ଆମର ଫ୍ଲାଇଟ୍ ଅଛି ଟୁୱାର୍ଡ଼ସ୍ ଭିଏତନାମ। ଆକ୍ଚୁଆଲି ଆମର ସେଠି ଷ୍ଟାର ଆୱାର୍ଡ଼ ପ୍ରୋଗ୍ରାମ୍ସ ହେଉଛି ଆମର, ଆମ ଅଲ୍ ଇଣ୍ଡିଆ ନୁହେଁ, ଅଲ୍ ୱାର୍ଲଡ଼ ବେସିସ୍ରେ ଆମ ଗ୍ଲୋବାଲ୍ ବିଜନେସ୍ରେ ସବୁ କଣ୍ଟ୍ରିର ପିଲାମାନେ ସେଠିକି ଆସୁଛନ୍ତି, ଯେଉଁମାନେ ବେଷ୍ଟ ଆଚିଭର। ସେଥିପାଇଁ ଏ ହେଉଛି ସେ କୋଲକାତାର ଆମ ଯେଉଁ ରୁମ୍ର ଚିତ୍ର। ବହୁତ ଭଲ ରୁମ୍ ଅଛି। ଏବେ ପାଖାପାଖି ସମୟ 4ଟା ସାଙ୍ଗମାନେ, ଏବେ ବାହାରିକି ଯିବା ଆମେ ଟୁୱାର୍ଡ଼ସ୍ ଭିଏତନାମ। ଏଠି କାରଣ ବହୁତ ଗୁଡ଼ିଏ ଫର୍ମାଲିଟିସ୍ ଅଛି, ଫର୍ମାଲିଟିସ୍ ପୂରଣ ଏଠି ଘଣ୍ଟେ 2 ଘଣ୍ଟା ଟାଇମ୍ ଲାଗିଯିବ। ଲାଗିଲା ପରେ ଆମେ ପୁଣି ଆମର ଫ୍ଲାଇଟ୍ ଅଛି 7:30 ୟା 7:20 ସମଥିଙ୍ଗରେ ଅଛି। ଇଏ ହେଉଛି ଆମର କୋଲକାତା airport, one of the biggest airport in India. ଏବେ ସାଙ୍ଗମାନେ ଦେଖନ୍ତୁ, ମା ଦୁର୍ଗାଙ୍କର ଗୋଟେ ପ୍ରତିବିମ୍ବ, ଯାହାକି ଆମ କୋଲକାତାର ବହୁତ ଫେମସ୍, ବହୁତ ଭଲ ଜିନିଷ ଗୋଟେ। ସାଙ୍ଗମାନେ, ଇଏ ହେଉଛି ପାଖାପାଖି 2 ଘଣ୍ଟା 2.5 ଘଣ୍ଟା ଫ୍ଲାଇଟ୍ରେ ବସିଲା ପରେ ଇଏ ହେଉଛି ଆମର ଚିତ୍ର, ଯାହାକି ଭିଏତନାମର ରାତି ସମୟର ଦୃଶ୍ୟ। ଆମେ ବହୁତ କମ୍ ସମୟ ମଧ୍ୟରେ ତଳେ ଲ୍ୟାଣ୍ଡ କରିବା ଏବଂ ଦେଖିବା। ଦେଖନ୍ତୁ, ଏ ଦେଶଟି ନିଶ୍ଚିତ ରୂପେ ଭଲ ଲାଗୁଥିବ ଆପଣମାନଙ୍କୁ ଏ ଭ୍ୟୁଟି। ଯେହେତୁ ମୁଁ ୱିଣ୍ଡୋ ସିଟ୍ରେ ଅଛି, ତ ପାଖାପାଖି ମୋତେ ଭିଡ଼ିଓ ସୁଟିଂ କରିବା ପାଇଁ ସୁବିଧା ବି ହେଉଛି। ନିଶ୍ଚିତ ରୂପେ ଆପଣଙ୍କୁ ଭଲ ଲାଗୁଥିବ ଏ ଦୃଶ୍ୟଟି। ଖୁବ୍ କମ୍ ସମୟ ମଧ୍ୟରେ ଆମେ ଲ୍ୟାଣ୍ଡିଂ କରିବା ଏବଂ ଯିବା। ସାଙ୍ଗମାନେ, ଆମେ ବର୍ତ୍ତମାନ ଆସି ପହଞ୍ଚି ସାରିଲୁ। ସେଠି ଆମକୁ ଫ୍ଲାଇ ଏୟାରପୋର୍ଟରୁ ଆମକୁ ପିକଅପ୍ କଲେ ବାଇ ବସ୍। ସେଠୁ ବସ୍ରୁ ଆମେ ଆସିଲେ ଏବେ ହୋଟେଲ। ଇଏ ଥିଲା ଭିଏତନାମର ହୋଟେଲ, ଯାହା ଆମେ ଆକ୍ଚୁଆଲି 2 ଜଣ ପିଲା ଏଠି ଅଛୁ, ମୁଁ ଆଉ ଲକ୍ଷ୍ମୀଧର ବୋଲି ମୋର ଗୋଟେ କଲିଗ୍, 2 ଜଣ ମିଶିକି ଅଛି। ଏ ହେଉଛି ହୋଟେଲର ଦୃଶ୍ୟ, ଦେଖନ୍ତୁ। ଏଇଟା ହେଉଛି ବାଥରୁମ୍। ନିଶ୍ଚିତ ରୂପେ ଭଲ ହୋଟେଲରେ ଭଲ ଯାଏ, ଯେହେତୁ ଅବଭିୟସଲି ଆମେ ମାନେ ଭଲ ହୋଟେଲ କମ୍ପାନୀ ଷ୍ଟେଇଂର ବ୍ୟବସ୍ଥା ଇଣ୍ଡିଆରେ ବି କରେ, ତ ଏଠି ଡେଫିନେଟଲି ଭଲ ହୋଟେଲ, 3 ୟା 4 ଷ୍ଟାର ହୋଟେଲ କି 5 ଷ୍ଟାର ହୋଟେଲ ହିଁ ଆମ ରହିବାର ବ୍ୟବସ୍ଥା ହେଇଛି। ଦେଖନ୍ତୁ, ଇଏ ହେଉଛି ସକାଳର ଭ୍ୟୁ। ସକାଳୁ ସକାଳୁ ଉଠି ଦେଖନ୍ତୁ, ଭିଏତନାମର ଆପଣଙ୍କୁ ପ୍ରଥମ ଭ୍ୟୁ ଦେଉଛି। ନିଶ୍ଚିତ ରୂପେ ଆପଣଙ୍କୁ ଟିକେ ଭଲ ଲାଗୁଥିବ। ସାଙ୍ଗମାନେ, ବର୍ତ୍ତମାନ ଆମେ ସକାଳୁ ରାତିରେ ଟିକେ ଲେଟ୍ରେ ପହଞ୍ଚିଲୁ, ରେଷ୍ଟ ନେଲୁ। ଏବେ ଦେଖନ୍ତୁ, ଆମେ ହୋଟେଲର ମେନ୍ ରିସେପସନ୍ରେ ଅଛୁ। ସାମ୍ନାରେ ବସ୍, ଏମିତି ବହୁତ ଗୁଡ଼ିଏ ବସ୍, ପାଖାପାଖି ଆମେ 2000, 1500ରୁ 2000 ଭିତରେ ଏମ୍ପ୍ଲୟି ଅଛନ୍ତି ଏଠି ଆସିକି। ତ ଏମିତି ବହୁତ ଗୁଡ଼ିଏ, ପାଖାପାଖି 50-60ଟା ବସ୍ ତ ମିନିମମ୍ ଏଠୁ ଯିବ।
ତ ଆମେ ଏବେ ଜଷ୍ଟ ବାହାରିକି ଆସିଲୁ, ସବୁ ପିଲା ରେଡ଼ି। ଏବେ ଆକ୍ଚୁଆଲି ଆମକୁ ମାନେ ସାଇଟ୍ ବୁଲେଇବା ପାଇଁ ନେବେ। ବହୁତ ଗୁଡ଼ିଏ ଜାଗା ଯେଉଁ ଭିଏତନାମର ଇମ୍ପୋର୍ଟାଣ୍ଟ ଭଲ ଭଲ ଜାଗା ଅଛି, ସେଇ ଜାଗା ଗୁଡ଼ାକୁ ଆମକୁ ଟୁରିଷ୍ଟ ସ୍ପଟ୍ ଗୁଡ଼ାକୁ ବୁଲେଇବାକୁ ନେବେ। ଏବଂ ତାପରେ ଆମର ଷ୍ଟାର ଆୱାର୍ଡ଼ ଆକ୍ଚୁଆଲି ଆସନ୍ତା କାଲି ଅଛି। ସେଠି ସବୁ ଆମର ସବୁ କମ୍ପାନୀର ଏମ୍ପ୍ଲୟି ଆସିବେ, ସେଠି ଷ୍ଟାର ଆୱାର୍ଡ଼ ହେବ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଯିବା ଆଉ ଭିଏତନାମର ରାସ୍ତା ଘାଟ, ତାର ବିଲ୍ଡିଂ ଗୁଡ଼ାକ ସବୁ ଦେଖିବା। ଆଉ ଆର କ'ଣ କ'ଣ ଭଲ ଜାଗା ଅଛି, ମୁଁ ଆଗକୁ ନିଶ୍ଚିତ ଆପଣଙ୍କୁ ଦେଖେଇବି।